ମୁଁ ବନିତା ବେହେରା, LNK ସର୍ଭିସେସର ଆସିଷ୍ଟାଣ୍ଟ ଅପରେସନ୍ ମ୍ୟାନେଜର। ମୁଁ କହିବାକୁ ଚାହୁଁଛି ଯେ ଦୀର୍ଘ 3-4 ଦିନ ହେଲାଣି ଯେଉଁ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି ଆମର ମୋ ବସ୍କୁ ନେଇକି ଭୁବନେଶ୍ୱରରେ, ତ ମୁଁ ତାକୁ ନେଇକି କିଛି କହିବାକୁ ଚାହୁଁଛି ଯେ ଯାହା ବି ଚାଲିଛି, ଯେଉଁ ବି ମିଛ ଆଲିଗେସନ୍ ଗୁଡ଼ା ଚାଲିଛି ହାୟର ଅଫିସରମାନଙ୍କ ନାଁରେ କି କିଛି କିଛି ସଠିକ୍ ପ୍ରମାଣ ନେଇକି କିଛି ବି ତାକୁ ନେଇକି କିଛି କରାଯାଉ।
ଏଲ୍ଏନ୍କେର ଆସିଷ୍ଟାଣ୍ଟ ମ୍ୟାନେଜର, ଅପରେସନ୍ ମ୍ୟାନେଜର। ତ ମୁଁ ଆଜି 3-4 ଦିନ ହେଲାଣି ଦେଖୁଛନ୍ତି ଗୋଟେ ଭାଇରାଲ ହେଉଛି ଆମର ମିଡ଼ିଆରେ ଯେ ତାଙ୍କର ଦୁଇ ଜଣ ଝିଅ ଅଛନ୍ତି, ସୁପ୍ରିୟା ଆଉ ହରପ୍ରିୟା। ଆପଣଙ୍କୁ ଦେଖିପାରୁଥିବେ ଯେ ବହୁତ ମିଛ ଆଲିଗେସନ୍ ଲଗାଉଛନ୍ତି ଆମର ହାୟର ନାଁରେ, ଆମର ହାୟର ଅଫିସରମାନଙ୍କ ନାଁରେ ଯେଉଁ ମିଛ ଆଲିଗେସନ୍ ଗୁଡ଼ା ଲଗେଇଛନ୍ତି, ତାକୁ କିଛି ପ୍ରମାଣ ନଥାଇ କିଛି ବି ତାଙ୍କର
ଆଉ ସଠିକ୍ ପ୍ରମାଣ ନଥାଇକି ଯେଉଁ ମିଛ ଆଲିଗେସନ୍ ଯିଏ ନାହିଁ ଯାହା କହିଦେଲେ, ଆମର ଯେଉଁ 400 କଣ୍ଡକ୍ଟର ଅଛନ୍ତି, ଗାଇଡ଼ ମାନେ ଅଛନ୍ତି, ସେମାନେ ସେଫ୍ଟି ଫିଲ୍ କରୁନାହାନ୍ତି। ଏଇ ବସ୍ରେ ଦିନକୁ 3 ଲକ୍ଷ ଲୋକ ଟ୍ରାଭେଲ୍ କରୁଛନ୍ତି, ଯାହାଫଳରେ ସେମାନେ ବି ସେଫ୍ଟି ଫିଲ୍ କରୁନାହାନ୍ତି।
ମାନେ ଚକ୍ରାନ୍ତ ଚାଲିଛି, ତାଙ୍କର ଉଦ୍ଦେଶ୍ୟକୁ ନେଇକି, ସେମାନଙ୍କର ଆଲୋଚନାକୁ ନେଇକି ଅପପ୍ରଚାର ଚଲେଇଛନ୍ତି।
ସରକାରଙ୍କର ଏତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଅଛି ଏଇଟା, ସରକାରକୁ ଏଥିରେ ବଦନାମ କରାହେଲା ପରିକା କରାଯାଉଛି।
ତ ଆମେ ତାକୁ ନେଇକି କହିବାକୁ ଚାହୁଁଛୁ ଯେ ତାଙ୍କ ପାଖରେ ଯଦି ପ୍ରକୃତ ପ୍ରମାଣ ଅଛି, ସେମାନେ ଡାଇରେକ୍ଟ ପୋଲିସରେ କିଛି କରିପାରିବେ, ଆକ୍ସନ୍ ନେଇପାରିବେ।
ହଁ ସାର୍, ତାଙ୍କ ପାଖରେ ସେମିତି କିଛି ପ୍ରୁଫ୍ ଅଛି କି?
କିନ୍ତୁ ସେ ମିଛ ଆଲିଗେସନ୍ ଗୁଡ଼ା ଲଗେଇକି ଆମକୁ ବଦନାମ କରିଛନ୍ତି, ମୋ ବସ୍କୁ ସରକାରଙ୍କର ଏତେ ଭଲ ପ୍ରୋଜେକ୍ଟକୁ ଯଦି ବଦନାମ କରୁଛନ୍ତି।
ଯେଉଁ 5 ଜଣଙ୍କ ନାଁରେ ଯିଏ ସେ ଆଲିଗେସନ୍ ଆଣୁଛନ୍ତି, ତା ପାଖରେ ସେମିତି କିଛି ପ୍ରୁଫ୍ ଅଛି? ସେମିତି କିଛି ବି ପ୍ରୁଫ୍ ନାହିଁ।
ଆମର ପ୍ରତ୍ୟେକ ଦିନ 3 ଲକ୍ଷରୁ ଅଧିକ ପାସେଞ୍ଜର ଆମର ଯିବା ଆସିବା କରୁଛନ୍ତି।
ଯଦି ପର୍ଟିକୁଲାର ଆଉ କାହାର 5 ଜଣଙ୍କ ନାଁରେ ଅଡ଼ିଓ ଅଛି ତା ପାଖରେ?
ଏଭଳି ମିଛ ଆଲିଗେସନ୍ ଲଗେଇଲା ପରେ ସେମାନଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ପଡ଼ିଲା।
ହଁ, ଜଣଙ୍କର ଅଛି। ସେ 5 ଜଣଙ୍କ ନାଁରେ କାହିଁକି ସେ ଆଲିଗେସନ୍ ଲଗେଇଛି? ଯଦି ଜଣଙ୍କର ଅଛି, 5 ଜଣ ସେମାନେ କ'ଣ କଲେ?
ଦେଖୁଛନ୍ତି ଆପଣ, ଆଜିକାଲି 3-4 ଦିନ ହେଲାଣି ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ଚାଲିଛି ହରପ୍ରିୟା ଆଉ ସୁପ୍ରିୟାଙ୍କର ନାଁରେ, ମିଛ ଆଲିଗେସନ୍ ଗୁଡ଼ା ଯେଉଁ ଲଗେଇଛନ୍ତି ମୋ ବସ୍କୁ ନେଇକି, ଆମେ ତାକୁ ନେଇକି କହିବାକୁ ଚାହୁଁଛୁ ଯେ ସେ ପୁରାପୁରି ଅପପ୍ରଚାର ଚାଲିଛି, ଅପପ୍ରଚାର ଚାଲିଛି।
ବାକି ସିଏ କିଛି ସାଙ୍ଗ ନାହିଁ ମ୍ୟାଡ଼ାମ୍। ସେ ସାର୍, ସିଏ ଦୀର୍ଘ 5 ବର୍ଷ ହେଲାଣି ଏଠି କାମ କରିକି ଆସୁଛନ୍ତି। 5 ବର୍ଷ ପରେ ସିଏ ଆଉ ଥରେ ସିଏ ଦେଢ଼ ବର୍ଷ ଖଣ୍ଡେ, ସିଏ ଦେଢ଼ ବର୍ଷରୁ 2 ବର୍ଷ ହେଲା ସେ ଆସିନାହାନ୍ତି ଟୋଟାଲି, ଡ୍ୟୁଟି ଜବ୍ ଛାଡ଼ିକି ଥିଲେ।
ତାକୁ ନେଇକି ଆମେ କିଛି ସେ ଯଦି କିଛି ବି ତାଙ୍କର ଡାଇରେକ୍ଟ ପୋଲିସ ଷ୍ଟେସନରେ କିଛି କରିପାରିଥାନ୍ତେ, କିଛି ବି ଦରଖାସ୍ତ କରିପାରିଥାନ୍ତେ କିନ୍ତୁ ସେମାନେ କିଛି ନ କରିକି ଡାଇରେକ୍ଟ ସେ ଆଲିଗେସନ୍ ଲଗାଇଲେ।
ଆଉ ଥରେ ସିଏ ବ୍ୟାକ୍ ହେଉଛନ୍ତି। ତାଙ୍କର ଉଦ୍ଦେଶ୍ୟ ଆଉ କିଛି ଖରାପ ନାହିଁ ତ? ଚକ୍ରାନ୍ତ ଉଦ୍ଦେଶ୍ୟରେ ସେ ଆସିନାହାନ୍ତି ତ? ତାପରେ ଡାଇରେକ୍ଟ ଦେଢ଼ ବର୍ଷ 2 ବର୍ଷ କାମ ଛାଡ଼ିଲା ପରେ ଆଉ ଥରେ କୁଚକ୍ରାନ୍ତ କରିକି ଏଠି ଆସିନାହାନ୍ତି। ଛାଡ଼ିବାର ଉଦ୍ଦେଶ୍ୟ କ'ଣ ଥିଲା ଆଉ ଆସିବାର ଉଦ୍ଦେଶ୍ୟ କ'ଣ ଅଛି?
କିନ୍ତୁ ସେ ଇସ୍ତଫା ବି ଦେଇଛନ୍ତି, କିନ୍ତୁ ସେ ସେଇଟାକୁ ବି ମାନୁନାହାନ୍ତି ଯେ ମୁଁ ଇସ୍ତଫା ଦେଇଛି କହିକି।
ଛାଡ଼ିବାର ଉଦ୍ଦେଶ୍ୟ ତାକୁ ସେ ରୁଟ୍ ଚେଞ୍ଜ କରିବାକୁ କହିଲେ।
ଆଜ୍ଞା,
ଯୋଉ ରୁଟ୍ ଯିବା କଥା ତାକୁ ରୁଟ୍ ଚେଞ୍ଜ, ତାକୁ ଶୋଇବାକୁ କହିଲେ।
ଆଜ୍ଞା, ଶୁଣନ୍ତୁ,
ଶୋଇବାକୁ ମନା କଲାଠୁ ତାକୁ ଛାଡ଼ିକି ବିଦା କଲେ।
ଆମର ଏଠି କୌଣସି ପ୍ରକାରେ ମୋ ବସ୍ରେ ରୁଟ୍ କେବେ ବି ଫିକ୍ସ ହୁଏନି।
ସମ୍ପୂର୍ଣ୍ଣ ମିଛ କଥା ପୁରା ମିଛ କଥା, ଯୋଉଟାକି ଯାହାକୁ ମିଡ଼ିଆ ଡାକୁଛନ୍ତି ତାଙ୍କ ପାଖରେ କିଛି ପ୍ରୁଫ୍ ଅଛି?
ଯଦି ସିଏ ଫିକ୍ସ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ସିଏ ଯେଉଁ ଆଲିଗେସନଟା ଲଗେଇଛି, ସିଏ ଗୋଟେ ରୁଟ୍, ପର୍ଟିକୁଲାର ରୁଟ୍ ମାଗିବ। ଆମେ ପର୍ଟିକୁଲାର ରୁଟ୍, ପର୍ଟିକୁଲାର ଡ୍ରାଇଭର ସହିତ ଆମେ ଦେଇପାରିବୁନୁ।
ଯଦି ପ୍ରୁଫ୍ ଅଛି, ତାହେଲେ ଆଇନର ସହାୟତା ନେଇପାରିବେ। କିନ୍ତୁ ମିଡ଼ିଆରେ ଆମର 400ରୁ ଅଧିକା ଝିଅ ଏଠି କାମ କରୁଛନ୍ତି ମୋ ବସ୍ରେ ଅଲ୍ ଓଭର ଓଡ଼ିଶାରେ।
ଯଦି ତାଙ୍କର ସେମିତି କିଛି ଉଦ୍ଦେଶ୍ୟ ନାହିଁ ତ, ଗୋଟେ ପର୍ଟିକୁଲାର ରୁଟ୍ରେ ଯଦି ଯାଉଛନ୍ତି, ସେମିତି କିଛି ଉଦ୍ଦେଶ୍ୟ ଅଛି କି ଯେ ସେଇ ରୁଟ୍ରେ ହିଁ ଯିବେ ନା ସେଇ ରୁଟ୍ରେ ଚୋରି କରିବା ପାଇଁ ସୁବିଧା ହେଉଛି ନା ଆଉ କାହା ସହିତ ତାଙ୍କର କିଛି
ତ ତାଙ୍କ ସେଇ ଦୁଇ ଜଣ ଝିଅକୁ ହିଁ କାହିଁକି ମ୍ୟାନେଜର ଡାକିଦେଲେ, ଆଉ ବାକି ଝିଅମାନଙ୍କୁ ଡାକିଲେନି? ଆମେ ତ
ସେ ଆଉ ଗୋଟେ ଆଲିଗେସନ୍
ମନ୍ଦ
ଦୀର୍ଘ ଦୀର୍ଘ ବର୍ଷ ହେଲାଣି ଆମେ
କଲେ, ସୁବିଧା
ଉଦ୍ଦେଶ୍ୟ ଚାଲିଛି?
ଏଇ ସଂସ୍ଥାରେ କାମ କରିକି ଆସୁଛୁ।
ସୁବିଧା ଝିଅ ଦେଖି ରଖୁଛନ୍ତି, ଆଉ
ଏଲ୍ଏନ୍କେରେ ମୋର ବୋଧେ 5-7 ବର୍ଷ ହେଇଗଲାଣି,
ତାଙ୍କ
ଯିଏ ତାଙ୍କର ବେଡ୍ ପାର୍ଟନର ନ
ତ କାହିଁ ଆମକୁ କେହି ଡାକି ଦେଇନାହାନ୍ତି?
ଆଜ୍ଞା, ସେ
ରହୁଛି ତାକୁ ବିଦା କରୁଛନ୍ତି।
ପର୍ଟିକୁଲାର ସେଇ ଦୁଇଟା ଝିଅ କଣ
ସେ 6
କ'ଣ ନିଜକୁ
ଦିଶୁ ସୁନ୍ଦରୀ ଯେ ତାଙ୍କ ଝିଅକୁ
ମାସ 3 ମାସ ରଖି ବିଦା କରୁଛନ୍ତି।
ବିଦା କରୁଛି?
ହିଁ ଡକାଯାଇଛି?
ସେମିତି ତ ଆଉ 400 ଯେଉଁ ଆମର ଗାଇଡ଼ ଅଛନ୍ତି, ଲେଡ଼ି ଗାଇଡ଼ ଅଛନ୍ତି, ସେମାନଙ୍କ 2 ଜଣ, ଏଇ 2 ଜଣ ହିଁ ଅସୁନ୍ଦର ବାହାରି ପଡ଼ିଲେ, ଆଉ ବାକି କ'ଣ ସବୁ ସୁନ୍ଦରୀ ଅଛନ୍ତି?
ଆଜ୍ଞା,
ଆଉ ଆପଣ ଯଦି ମନେ
ସାମ୍ବାଦିକ ସମ୍ମିଳନୀରେ ଆମେ ଏଲ୍ଏନ୍କେକୁ ସେଭ୍ କରୁନୁ
3 ମାସ ରଖି ୟୁଜ୍ କରି ଛାଡ଼ି ଦେଉଛନ୍ତି
ଆଜ୍ଞା,
କି ମୋ ବସ୍କୁ ସେଭ୍ କରୁନୁ, ଆମେ ପ୍ରକୃତ
6 ମାସ ରଖି ୟୁଜ୍ କରି ଛାଡ଼ି ଦେଉଛନ୍ତି।
ଏମିତି କିଛି ଯଦି ମନେକର ସେଇ 2 ଜଣ ହିଁ ତାଙ୍କର କ'ଣ ଏତେ ତାଙ୍କର ସାହସ ଥିଲା, ସିଏ ଆଲିଗେସନ୍ ଲଗେଇଦେଲେ?
ଘଟଣାକୁ ତଦାରଖ କରାଯାଉ କହିକି ଆମେ ନିହାତି ଭାବେ, ନିହାତି ଭାବେ ଆମେ ଆମ ପାଖରେ ସେଠି ସଠିକ ପ୍ରମାଣ ଅଛି, ଯାହାବି ଆମେ ଦେବୁ ଥାନାରେ ଦେବୁ, ପୋଲିସ ଷ୍ଟେସନ ତାର ତଦାରଖ ଚାଲିଛି।
ନିହାତି ଭାବେ ମିଛ ସାର୍, ନିହାତି ଭାବେ ମିଛ। ଯଦି ବି ସେଇ ଭିତରେ ଯାହାର ନାଁରେ ବି ଯଦି କିଛି ଆଲିଗେସନ୍ ଅଛି କି ସେ ପ୍ରୁଫ୍ ଦେଖାଉଛନ୍ତି, ତାଙ୍କ ନାଁରେ ନିହାତି ଭାବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତ ଆମେ ପ୍ରକୃତ ପ୍ରମାଣ ଥାନାରେ ମିଳିବ। ଆଉ ଯଦି ମନେକର ସେ ମିଡ଼ିଆରେ ଅପପ୍ରଚାର କରିବା ବହୁତ ସାହସ ତା ପାଇଁ କହିକି ଆମର ଯେତେ ଜଣ ମେରିଟ୍ ଲେଡ଼ିଜ୍ ଅଛନ୍ତି, ସେ ଘର ବାହାରେ କାମ କରିବା ପାଇଁ ଆସୁଛନ୍ତି ଘର ବାହାରୁ, ତ ସେମାନେ ସେଫ୍ଟି ଫିଲ୍ କରୁନାହାନ୍ତି ଏଇସବୁ ଅପପ୍ରଚାରକୁ ନେଇକି।
ଆଜ୍ଞା, ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ନିଆହେବ, ନିଆହେବ। ହଁ, ନିହାତି ଭାବେ ନିଆହେବ, କିନ୍ତୁ ତାର ତ କାର୍ଯ୍ୟାନୁଷ୍ଠାନ ପୋଲିସ ହିଁ ନେବେ ନା। ସେଇଟା ତାଙ୍କର ପର୍ସନାଲ ଲାଇଫ୍ ସାର୍, ଆମେ ତ କିଛି କହିବାନି। ଏବେ ଯଦି ମନେକର ଅଛି, ଆମେ ତାକୁ ତାର ବି କାର୍ଯ୍ୟାନୁଷ୍ଠାନ ନିଆହେବ ସାର୍। ଆଜ୍ଞା,
ସେଭଳିଆ ଝିଅ ତୁରନ୍ତ କାଢ଼ିଦେବା ଦରକାର ନାହିଁ।